ସାଂସଦ ସ୍ୱାତୀ ମାଲିୱାଲଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପିଏ ବିଭବ କୁମାରଙ୍କ ଆକ୍ରମଣ ପ୍ରସଙ୍ଗ। ଦିଲ୍ଲୀ ଏମ୍ସରେ ସ୍ୱାତୀ ମାଲିୱାଲଙ୍କ ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ମାମଲାରେ ଏତଲା ରୁଜୁ କଲା ଦିଲ୍ଲୀ ପୋଲିସ। ବିଭବଙ୍କୁ ଧରିବାକୁ ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଓ ସ୍ପେଶାଲ ସେଲ୍ ଟିମ୍ର ତନାଘନା। ଇସ୍ରାଏଲ ଉପରେ ଆତଙ୍କୀ ସଂଗଠନ ହେଜବୁଲ୍ଲାର ଆକ୍ରମଣ। ଇସ୍ରାଏଲ ସେନା ଶିବିର ଉପରେ ଡ୍ରୋନ୍ରୁ ହମଲା। ଲେବାନନ ସୀମାପଟୁ ଆକ୍ରମଣ ହୋଇଥିବା ନେଇ ସ୍ପଷ୍ଟ କରିଛି ଆଇଡିଏଫ୍। ଅନ୍ୟ ଏକ ଡ୍ରୋନ୍କୁ ଆକାଶରେ ଆକ୍ରମଣ କରିଥିବା ସେନାର ସୂଚନା। ପାଖେଇ ଆସୁଛି ନିର୍ବାଚନ। ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କ ପ୍ରଚାର ଜୋରଦାର। ବାଲିଗୁଡ଼ାରେ ବିଜେଡି ପକ୍ଷରୁ ଜୋରଦାର କ୍ୟାମ୍ପେନିଂ। ବିକାଶକୁ ମୁଦ୍ଦା କରିଛନ୍ତି ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଓ ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର। ସେପଟେ ବିଞ୍ଝାରପୁର ଅଞ୍ଚଳରେ ବି ବିଜୁ ଜନତା ଦଳକୁ ବିପୁଳ ସମର୍ଥନ। ବିଜେପି ଓ କଂଗ୍ରେସ ପ୍ରାର୍ଥୀ ବି ଭୋଟରଙ୍କୁ ମନାଇବାକୁ ଜାରି ରଖିଛନ୍ତି ପ୍ରୟାସ। କ୍ଷମତାକୁ ଆସିବ କି ଇଣ୍ଡିଆ ମେଣ୍ଟ? କିଏ ହୋଇପାରନ୍ତି ପ୍ରଧାନମନ୍ତ୍ରୀ? ଚର୍ଚ୍ଚା ବଢ଼ାଇଲା ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ବୟାନ। କହିଲେ, ରାୟବରେଲୀବାସୀ ବାଛିବାକୁ ଯାଉଛନ୍ତି ନୂଆ ପିଏମ୍। ମେଣ୍ଟ ଷ୍ଟ୍ରାଟେଜି କହିଲେ ଏସ୍ପି ସୁପ୍ରିମୋ ଅଖିଳେଶ। ଇଣ୍ଡିଆ ମେଣ୍ଟକୁ ବାହାରୁ ସମର୍ଥନ ଦେବାକୁ ଟିଏମସି ସୁପ୍ରିମୋ ମମତାଙ୍କ ସୂଚନା। ଅଭିନେତ୍ରୀ ବନାମ ଅଭିନେତ୍ରୀ। ପଶ୍ଚିମବଙ୍ଗ ହୁଗୁଳିରେ ହାଇଭୋଲ୍ଟେଜ ଟକ୍କର। ବିଜେପି ପ୍ରାର୍ଥୀ ଲକେଟ ଚାଟାର୍ଜୀଙ୍କ ବିରୋଧରେ ପ୍ରାର୍ଥୀ ଟିଏମସିର ରଚନା ବାନାର୍ଜୀ। ଓଡ଼ିଆ, ବଙ୍ଗଳା, ତେଲୁଗୁ, ତାମିଲ, ହିନ୍ଦୀ, କନ୍ନଡ଼ ଭାଷାର ଶତାଧିକ ଫିଲ୍ମରେ ଅଭିନୟ କରିଛନ୍ତି ରଚନା। ବଙ୍ଗଳା ଫିଲ୍ମରେ ଦବଦବା ଜାରି ରଖିଛନ୍ତି ଲକେଟ। ପୁରୀରେ ଆଗେଇ ଚାଲିଛି ରଥ ନିର୍ମାଣ। 42 ତୁମ୍ବର ଗୋଲେଇ କାର୍ଯ୍ୟ ସରିବା ପରେ ସୂତା ବାଡ଼ିଆ ଆରମ୍ଭ। ସେପଟେ ଦୋଳବେଦୀ କୋଣର ତିନୋଟି ଅସ୍ଥାୟୀ ସ୍ଥଳରେ କଣ୍ଟା ତିଆରି କରୁଛନ୍ତି ଓଝା ସେବକ। ତିନି ରଥର 42 ଚକ ପାଇଁ ନିର୍ମାଣ ହେବ 1344ଟି ଅରକଣ୍ଟା। ଆସୁଛି ବର୍ଷା ସହ ପବନ ଓ ଘଡ଼ଘଡ଼ି। ଆଗାମୀ 12 ଘଣ୍ଟା ପାଇଁ ସତର୍କ କରାଇଲା ପାଣିପାଗ କେନ୍ଦ୍ର। ବର୍ଷା ଓ ପବନ ପାଇଁ 4 ଜିଲ୍ଲା, ବଜ୍ରପାତ ପାଇଁ 26 ଜିଲ୍ଲାକୁ ୟେଲୋ ଆଲର୍ଟ। 19 ତାରିଖ ପରେ ବଦଳିବ ପାଗ, ପୁଣି ଲେଉଟିବ ଖରା। 31 ତାରିଖ ସୁଦ୍ଧା କେରଳ ଛୁଇଁପାରେ ମୌସୁମୀ।